ଏଇନା ବିରାଟ କୋହଲି, ରାହୁଲ, ରୋହିତ। ହଁ, ଏ ଭଗବାନ! ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ବିରାଟ କୋହଲି, ସିଏ ହେଉଛି ରୋହିତ ଶର୍ମା, ସିଏ ସଚିନ ତେନ୍ଦୁଲକର, ଇଏ ହେଉଛି ଭୁବନେଶ୍ୱର କୁମାର। ଏଇଠି କ୍ରିକେଟ ମ୍ୟାଚ୍ ପଡୁଛି। ତତେ ଖେଳଉନାହାନ୍ତି କି ଲୋକି? ତତେ ଖେଳଉନାହାନ୍ତି?
ବ୍ୟାଟିଂ କରେଇଥିଲେ ନା।
ମାନେ କ୍ରିକେଟ ଖେଳ ଚାଲିଛି ଏଠି ବାଙ୍ଗାଲୋରରେ। ମଇଦାନ ଦେଖନ୍ତୁ। ଆମ ଆୟୁଷକୁ ଦେଖନ୍ତୁ, ଏଠି ଆସିକି ବି ଖେଳ ଚାଲିଛି। ବାଙ୍ଗାଲୋରର ଭିଉ ଦେଖାଉଛି ସାଙ୍ଗମାନେ, ଦେଖନ୍ତୁ। ପୁରା ବର୍ଷା ହାଲକା ହାଲକା ଉଠିଛି ଆଉ କେତେ ସୁନ୍ଦର ଭିଉ ଆପଣମାନଙ୍କୁ ଦେଖାଉଛି। ପୁରା ଟୋଟାଲ ଚାରିପଟେ କେତେ ସୁନ୍ଦର ଲାଗୁଛି। ଖାଲି ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ ବାସ୍, ଗଛପତ୍ର ଟୋଟାଲ ନାହିଁ। ଫେର ବି ପ୍ରବଳ ଥଣ୍ଡା ଏଠି। ଏପଟେ ଯାଉଛେ ଆମେ, ପାର୍କ ଏପର୍ଯ୍ୟନ୍ତ ପହଞ୍ଚିନେ ସାଙ୍ଗମାନେ। ଆଉ ଏପଟେ ଏରିଆ ସବୁ ଆପଣମାନଙ୍କୁ ଭାବିଲି ଟିକେ ସେୟାର କରିଦେବି। ଏ ଦୁଇ ଜଣ ଚାଲି ପାରୁନାହାନ୍ତି, ମାନେ ଖାଇକି ମୋଟା ହେଇଯାଇଛନ୍ତି ତ ସେଇଥିରେ ଚାଲି ପାରୁନାହାନ୍ତି। ରାସ୍ତାରେ ଗଲାବେଳେ ଏଇଠି ଗୋଟେ ମନ୍ଦିର ପଡ଼ୁଛି, ବଟ୍ ଏଠି ସବୁ ଭଗବାନ ଅଛନ୍ତି, କିନ୍ତୁ ମୁଁ ଯାଇପାରିବିନି ଏବେ ମନ୍ଦିର ଭିତରକୁ, କାହିଁକିନା ଆମ ଘରେ ଜଣେ ମରିଯାଇଛନ୍ତି, ତ ଯାଇପାରିବୁନି। ଏଠି ଭାଉଜ ଆମ ଭଉଣୀ ଆଗରେ ଚାଲିଛନ୍ତି, ମୁଁ ପଛରେ ଚାଲିଛି। ये देखो, हम लोग पार्क में आ गए। ପହଞ୍ଚିଗଲେ ଆମେ ପାର୍କ ପାଖରେ। ଏବେ ଏଣ୍ଟ୍ରି କରୁଛେ। ଆମ ଆୟୁଷ ଆସିନଥିଲା ତ ଏଠି ଆୟୁଷ ବି ଆସିଗଲାଣି। ତ ଦେଖିପାରୁଥିବେ, ଏଠି ପାର୍କରେ ଆମେ ପହଞ୍ଚି ଗଲୁଣି। ଛୋଟ ଛୋଟ ଛୁଆ ଗୁଡ଼ା ଖେଳୁଛନ୍ତି ପାର୍କରେ, ବହୁତ ଭଲ ଲାଗୁଛି ଦେଖିକି। ଆମ ଭାଉଜ ବହୁତ ଥକିଗଲେଣି, ସେ ଆସିକି ବସିଛନ୍ତି। ଆଉ ଇଏ ଖାଇ ଖାଇ ମୋଟି ହେଇଯାଇଛି, ଜମା ଚାଲି ପାରୁନି। ଆଉ ପାର୍କଟା ଦେଖନ୍ତୁ, ଭ୍ୟୁଜଟା ପାର୍କର ଦେଖେଇ ଦେଉଛି। ଛୁଆମାନେ ସେଠି ପଳେଇଲେନି, ଖେଳୁଛନ୍ତି। ଆଉ ପୁରା ନା ଆମ ଗାଁର ଭ୍ୟୁ ପୁରା ଏତେ ସୁନ୍ଦର ଲାଗୁଛି, ଲୋକେସନଟା ଏତେ ବଢ଼ିଆ ଲାଗୁଛି ମୋତେ। ଦେଖିପାରୁଥିବେ କେତେ ସୁନ୍ଦର ବରଗଛ ଆଉ ଓହଳ ଗୁଡ଼ା ଓଳି ପଡ଼ିଛି, ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଏତେ ସୁନ୍ଦର ଭ୍ୟୁଟା, ବହୁତ ଭଲ ଲାଗୁଛି ଦେଖିକି। ଆମ ଆୟୁଷକୁ ଦେଖନ୍ତୁ, ପୁରା ଗାଁର କଥା ମାରିଛି, ମନେ ପଡ଼ିଗଲା, ଆମେ ଏମିତି ଛୋଟବେଳେ ଖେଳୁଥାଉ। ନା ନା, ସେ ପଡ଼ିଯିବ। ଆମେ ତ ଦେଖୁଥିଲେ ଏଠି ଖେଳୁଥିଲେ ପାର୍କରେ ପିଲା ଗୁଡ଼ା, ଅଚାନକ ବର୍ଷା ଆସିଗଲା। ବେଙ୍ଗଲୋରରେ କେତେବେଳେ ବି ବର୍ଷା ଆସିପାରେ। ତ ଦେଖନ୍ତୁ, ଆମେ ଦୌଡ଼ିକି ଯାଉଛୁ ଏବେ। ମୋ ଛୁଆ ବି ଆସିପାରିବେନି, ବହୁତ ଜୋର ବର୍ଷା। ହେ ବା, ମୋ ଭାଇ ଆସିକି ପହଞ୍ଚିଲା ବର୍ଷାରେ ଛତା ନେଇକି ଆସି ଆମକୁ ରିସିଭ୍ କରିବା ପାଇଁ। କି ବର୍ଷା, ଅଦିନିଆ ବର୍ଷା ଏଠି। ଆମେ ଗୋଟେ ଦୋକାନରେ ଛିଡ଼ା ହେଇଛୁ। ଦେଖନ୍ତୁ କେତେ ଯୋଉ ବର୍ଷା ହଉଛି, ଯାଇ ବି ପାରୁନୁ।
ଏବେ ଆସି ଘରେ ପହଞ୍ଚି ଗଲୁନି ଆଉ ତା ସାଥିରେ ଚିକେନ ପକୋଡ଼ା ରେଡ଼ି ବର୍ଷା ପାଗକୁ।
କେହି ରେଡ଼ି ନାହାନ୍ତି। ମୋ ଭାଇ ଏଠି ବସିଛି, ଗୋଟେ ଗୋଟେ ଚାଖୁଛି। ଇଏ ମୋ ଭଉଣୀ ଶୋଇଛି। ଇଏ ଆମ ଲକି ପୁରା ରେଡ଼ି।